ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି, ଆଉ ବାବା ଗଡ଼ିକିଶୋରୀଙ୍କ ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ କରି, ଆଉ ଅଗଣିତ ଦର୍ଶକ ବି କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ନନ୍ଦପୁରରେ ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟ, ଇଏ ଶେଷ ଦୃଶ୍ୟ। ବର୍ତ୍ତମାନ ଶେଷ ଦୃଶ୍ୟରେ ବର୍ତ୍ତମାନ ଆପଣଙ୍କୁ ଗ୍ରୀନ୍ ହଲର ଗୋଟେ ଦୃଶ୍ୟ ଦେଉଛି। ଆଉ ତ ଅଗଣିତ ଦର୍ଶକଙ୍କୁ କହିବି, ବର୍ତ୍ତମାନ ରାମ ଭାଇ ଯିଏକି ଡାଡୁଲ ଭାଇ, କ'ଣ କହିବ ଆଜି?
ନମସ୍କାର। ଆମର ତ ଆଜି ଆସିଥିଲୁ ନନ୍ଦପୁର ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି, ହେଇଥିଲା ଆଉ ଏ ସରିଗଲାଣି। ଆଉ ଲବକୁଶ ନାଟକ ହେଉଥିଲା। ଏବେ ଆମେ ତ
ଲାଇଟ୍ ଟିକେ ଆସେ, କ'ଣ ଅନ୍ଧାରକୁ ଆସୁଛି?
ଆଉ ଆମେ ତ ଏବେ ଖୋଲାଖୋଲି କରୁଛୁ। ନାଟକ ସରିଲା, ଖୋଲାଖୋଲି କରୁଛୁ। ଆଉ ଆମର ତ ଏବେ ନାହିଁ ପ୍ରୋଗ୍ରାମ, ଆଉ ନାହିଁ। ଆଜି ଅଛି ନା ନାହିଁ? ଆଉ 12, 12, 13 ଏମିତି ଅଛି ପ୍ରୋଗ୍ରାମ, ଆଉ ଏବେ ନାହିଁ। ଆଉ ଏମିତି ଚାଲିଛି ପାର୍ଟି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି ମୁଁ? ଆଉ କିଛି କହିପାରୁନି।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ତଣ୍ଟି ଫାଟି ଫିଟୁନି। ଆଜିକି 5 ଦିନ ହେଲା ବି ଯାତ୍ରା ଜାରି ଅଛି। ସାଉଣ୍ଡ, ସିତୁ ଭାଇଙ୍କ ସାଉଣ୍ଡ ଭଲ ଥିଲା, କିନ୍ତୁ ଜାଗାଟା ପ୍ରୋବ୍ଲେମ୍ ଥିଲା ବୋଲି ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ହେଉଥାଏ। କିନ୍ତୁ ଆଜି ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ କ୍ୟୁଟ୍ ହିରୋ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଆକାଶ ଭାଇ, କ'ଣ କହିବ? ଯାତ୍ରା ବର୍ତ୍ତମାନ ଜାରି ଅଛି ଆମର, କ'ଣ କହିବ ଅଗଣିତ ଦର୍ଶକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ। ପ୍ରଥମେ ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଜି ତ ଆମର ନନ୍ଦପୁର ଗ୍ରାମରେ ଲବକୁଶ ନାଟ୍ୟ ପରିବେଷଣ ହେଉଥିଲା। ଏବେ ତ ନାଟକ ସାଙ୍ଗେ ସାଙ୍ଗେ ସରିଛି। ଆଉ ଆମେ ତ ଏବେ ଖୋଲାଖୋଲି କରୁଛୁ। ଆଉ କ'ଣ କହିବି, ଆମ ଯାହା ତ୍ରୁଟି ରହିଥାଏ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, ଆମକୁ ବି କ୍ଷମା କରିଦେବେ। ତେଣୁ ମାୟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖନ୍ତୁ, ବର୍ତ୍ତମାନ ଯିଏ ଲକ୍ଷ୍ମଣ ରୋଲ୍ କରୁଛନ୍ତି, ଆଗକୁ ତ ବାଳିବଧ ନାଟକରେ ସୁଗ୍ରୀବ ଦେଇଛି, ଆଉ ବଢ଼ିଆ କରିବେ ବୋଲି ମୋତେ ଆଶା ଦେଖାଯାଉଛି ବାଳିବଧ ନାଟକ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ନନ୍ଦପୁରରେ ବର୍ତ୍ତମାନ ଯାତ୍ରାଟି ଆମର ଚାଲିଥିଲା, କେମିତି ଲାଗୁଥିଲା ବର୍ତ୍ତମାନ?
ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ଆଜି ଆମର ନନ୍ଦପୁରରେ ଲବକୁଶ ଜନ୍ମ ହେଉଥିଲା, ଆଉ ନାଚ ବର୍ତ୍ତମାନ ସରିଗଲାଣି। ଆଉ ପିଲାମାନେ ସବୁ ଖୋଲାଖୋଲି କରୁଛନ୍ତି, ଆଉ ତଣ୍ଟି ବି ପଡ଼ିଯାଇଛି, କାହାର ବି ଖୋଲୁନି। ଆଉ ଏତିକି କହୁଛି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଆଉ ମାୟା ଭାଇର ବି ଆଜି କଣ୍ଠ ପଡ଼ିଯାଇଛି, ଏତିକି କହୁଛି।
ବହୁତ କ୍ୟୁଟ୍ ଅଛି ବର୍ତ୍ତମାନ ଯାତ୍ରାଟି। ବର୍ତ୍ତମାନ ସମସ୍ତ ରୋଲାର ମାନେ ବି ପ୍ରାଇଜ୍ ପାଇଛନ୍ତି ଆମ ଗହଣରେ। ଟିକେ ବାବୁଲା ଭାଇ, ଟିକେ ରୁହ। ଅଗଣିତ ଦର୍ଶକଙ୍କୁ କହିବି, ବର୍ତ୍ତମାନ ଯେଉଁ କମେଡି କିଙ୍ଗ ବର୍ତ୍ତମାନ ବନି ଯାଇଛନ୍ତି ଆମର ଚିଣ୍ଟୁ ଭାଇ, କ'ଣ କହିବ ଦର୍ଶକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମେ ଆସିଛୁ ନନ୍ଦପୁର, ଆସିଥିଲୁ ନନ୍ଦପୁର ଗ୍ରାମରେ ନାଚ କରିବା ପାଇଁ। ଆଉ ନାଚ ତ ଆମର ସରିଗଲାଣି। ବର୍ତ୍ତମାନ ପିଲା କିଛି ଖୋଲି ସାରିଲେଣି, ଅଧା ପିଲା ଖୋଲା ଖୋଲି ହେଉଛନ୍ତି। ଆଉ ଦେଖନ୍ତୁ, ଇଏ ମୋ ଅଜା, ଆମ ଅଜାହାର ନାଚ ହେଉଥିଲା ଆଜି। ଆମ ଅଜାହାର ନାଚ ହେଉଥିଲା। ମୋତେ ବି ଚିହ୍ନା ଦେଉନଥିଲେ, ଆଉ ଏଇନା ଡାକିକି ମୋତେ ଚିହ୍ନିଲେ। ଆଉ ଦେଖନ୍ତୁ, ମୋ ଅଜା କିଛି କହି, ଅଜା କିଛି କୁହ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପଞ୍ଚାୟତର ବା ବହୁତ ପିଲାବେଳୁ ଆମେ ଚିହ୍ନିଛୁ ବାବୁଲା ଭାଇଙ୍କୁ ଆଉ ତାଙ୍କ ଝିଅ, ଯିଏକି ମୁଁ କହିଛି ତ ଆପଣଙ୍କୁ ପୂଜା ଭିଡ଼ିଓ ନିଶ୍ଚୟ ପକେଇଛି, ଆଉ ଆଗକୁ ଭିଡ଼ିଓ ନିଶ୍ଚୟ ପକେଇବି। ଦର୍ଶକମାନଙ୍କୁ ଏତିକି ନିବେଦନ କରୁଛି ଯେ ମାୟା ଭାଇ ପାଟିକି ନିଅନ୍ତୁ, ଏମିତି ଜିନ୍ଦଗି ସାରା ଆପଣଙ୍କ ପୁତ୍ରମାନଙ୍କର ଭିଡ଼ିଓ ଦେଖନ୍ତୁ। ଆଉ ବାବୁଲା ଭାଇଙ୍କୁ କହିବି, ଆଜି ତାଙ୍କର ନାତିଙ୍କର ବର୍ତ୍ତମାନ ଚାଲିଥିଲା ଯାତ୍ରାଟି, ତାଙ୍କ ଜ୍ୱାଇଁ ଆଣିଥିଲେ, ଆଉ ତାଙ୍କ ଝିଅ ବି ଆମ ସାଥିରେ କଣ୍ଟ୍ରାକ୍ଟ କରିଥିଲେ, ଯିଏକି ସୁରେଖା କଣ୍ଟ୍ରାକ୍ଟ କରିକି ଆମ ଯାତ୍ରା ଟିକେ ଆଣିଛନ୍ତି। ଆମ ଗାଁର କହିବାକୁ ଗଲେ ଆମ ପଞ୍ଚାୟତର ମାନେ ଗାଁର, କ'ଣ କହିବ ଦର୍ଶକମାନଙ୍କୁ, ବର୍ତ୍ତମାନ କେମିତି ଲାଗିଲା?
ଆପଣଙ୍କୁ ବହୁତ ବହୁତ ଧନ୍ୟ ଧନ୍ୟ ମୋ ଆଶୀର୍ବାଦ ଦେଉଛି, କିନ୍ତୁ ଆପଣ ଏଇଭଳିଆ କାର୍ଯ୍ୟକ୍ରମରେ ଆପଣ ଚାଲି ଲାଗି ଯାଇଥାନ୍ତୁ। ମୋର ଆଉ କହିବାର କିଛି ଅସୁବିଧା।
ଯାତ୍ରାଟି କେମିତି ଲାଗିଲା ଆମ ଗାଁ ଲୋକ ତ?
ବଢ଼ିଆ ଲାଗିଲା।
ମାୟା ଭାଇ।
ମୁଁ ଆଗରୁ ବି କହୁଥିଲି, ବାଣ ବି ଆଣିକି ଫୁଟେଇଛି। ମୁଁ ଦେଖିଲି ଆମରି ଗାଁର ପିଲା ଗୁଡ଼ିକ କେମିତି ନାଚ କରୁଛନ୍ତି। ମୁଁ ସେଥିପାଇଁ ଆପଣଙ୍କ ପାଖରେ ଉପସ୍ଥିତ ଅଛି।
ଆଚ୍ଛା, ଏପଟେ ରିଙ୍କି ଦିଦି ଗୋଟେ ଫେଣ ଉଡ଼ାଉଛନ୍ତି। ବର୍ତ୍ତମାନ କି ଭଳିଆ ମାହୋଲଟା ଅଛି ମୁଁ କିଛି ଜାଣିପାରୁନି, ଆଜିର ଅପଡେଟ୍ କ'ଣ? ତ ଦିଦି, କ'ଣ କହିବ ବର୍ତ୍ତମାନ?
ସଫ୍ଟୱେର୍ ପୁରା ଅପଡେଟ୍ ହେଇକି ଅଛି। ଆଉ ନାଚ ଏଇନୁ ଜଷ୍ଟ ସରିଲା, ଭଲ ଲାଗୁଛି। ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆପଣ ତ ଜାଣିଛନ୍ତି ମୁଁ ରିଙ୍କି। ଆଉ ଆଜି ଆମର କ'ଣ ସେ ଗ୍ରାମ, ହଁ, ନନ୍ଦପୁର ବାନା ଭାଇ ଘର ଗ୍ରାମରେ ଆଜି ଆମର ଲବକୁଶ ପରିବେଷଣ ହେଉଥିଲା।
ଆଉ ବାନା ଭାଇ ଆଜି ନାହାନ୍ତି, ପ୍ରୋଗ୍ରାମରେ ପଳେଇଛନ୍ତି। ସେ ଥିଲେ ବି ବହୁତ ଖୁସି ହେଇଥାନ୍ତେ। ସେତେବେଳେ ଆସିଥିଲେ, ମୋତେ ବି ଡାକିକି ଏଠି ନା ବହୁତ ଇଣ୍ଟରେଷ୍ଟ ହେଇଥିଲା ବି। ଆଉ ସମସ୍ତେ ସମସ୍ତେ ଭଲ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯେ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଆଜି ଯେଉଁ ସିଦ୍ଧାନ୍ତ ବର୍ତ୍ତମାନ ଅଛନ୍ତି ଆମ ଗହଣରେ, କ୍ୟୁଟ୍ ହିରୋ। ଏପଟକୁ ଯାଅ, ଲାଇଟ୍ ଆସିବନି ନହେଲେ। ମୁଁ ତତେ କହୁଛି ଯୁଆଡ଼େ ସିଆଡ଼େ କ୍ୟାମେରା ନେଇକି ଯା। ମୁଁ ଜାଣିନି କ୍ୟାମେରା। ବର୍ତ୍ତମାନ ସିଦ୍ଧାନ୍ତ ଦୋରା, ଯିଏକି ବର୍ତ୍ତମାନ ଆମ ଗହଣରେ ଅଛନ୍ତି, କ୍ୟୁଟ୍ ହିରୋ, ଛୋଟ ଛୁଆ, ବର୍ତ୍ତମାନ କ'ଣ କହିବ ଦର୍ଶକମାନଙ୍କୁ ବର୍ତ୍ତମାନ?
ନମସ୍କାର, ମୁଁ ସିଦ୍ଧାନ୍ତ ଦୋରା। ଆଜି ଆମର ପ୍ରୋଗ୍ରାମ ଥିଲା ନନ୍ଦପୁର ଗ୍ରାମରେ। ଏବେ ବର୍ତ୍ତମାନ ନାଚ ସରିଯାଇଛି। ଆଉ ଆଜି ଲବକୁଶ ଜନ୍ମ ପରିବେଷଣ ହେଉଥିଲା। ଆଉ ମାୟା ଭାଇ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯିବୁ। ଆଉ ମାୟା ଭାଇକୁ ଲାଇକ୍ ସବସ୍କ୍ରାଇବ୍ କରି ଗର୍ଦା ଉଡ଼େଇ ଦେବେ।
ବାଳିବଧ ନାଟକରେ ଯେଉଁ ଦିଆହେଇଛି ଆପଣଙ୍କୁ ନାରଦ ରୋଲ, କେମିତି କରିବେ? ଅଗଣିତ ଦର୍ଶକଙ୍କୁ ମନ ମାନିଲା ଭଳିଆ କିଛି କାମ କରିପାରିବେ ତ?
ହଁ।
ହାଁ?
ଆପଣ ଯେମିତି ଆଶୀର୍ବାଦ ଦେବେ, ଆପଣ ଯେମିତି ଶିଖେଇବେ, ମୁଁ ସେମିତି କରିବି।
ସିଆଡ଼େ କୁଆଡ଼େ ଅନଉଛ, କ୍ୟାମେରା ନା।
ଆପଣ ଯେମିତି ଆଶୀର୍ବାଦ ଦେବେ, ମୁଁ ସେମିତି ଭଲ କରିବି।
ଆଚ୍ଛା, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ସେଇଠି ଥାଅ। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ବର୍ତ୍ତମାନ କ୍ୟୁଟ୍ ହିରୋ, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ। ଆଜି ଏଇଟା କେଉଁଟା? ନନ୍ଦପୁର। ଆଜି ତ ନାଚ ମାନେ ପରିବେଷଣ ହେଉଥିଲା। ଏବେ ତ ନାଚ ସରିଯାଇଛି। ଆଉ ଆଗକୁ ତ ବାଳିବଧ ମାନେ ପ୍ଲେ ହେବ। ଆଉ ଦେଖୁ, ଆଉ କ'ଣ କହିବି? ମାୟା ଭାଇ ପାର୍ଟିକୁ ଲାଇକ୍ କରି, ସେୟାର କରି ଗର୍ଦା ଉଡ଼େଇ ଦେ। ଜୟ ଜଗନ୍ନାଥ।
ଦେଖିଆ। ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏକି ଆମକୁ ଆଣିକି ବର୍ତ୍ତମାନ ଏଇ ଗହଣରେ, ତ ଆପଣମାନେ ଭଲ ଭାବରେ ଜାଣନ୍ତୁ। ବର୍ତ୍ତମାନ ରଞ୍ଜନ ଭାଇ, ଗୋଟେ ଜିନିଷ ଶୁଣନ୍ତୁ। ମାୟା ଭାଇ ଜୀବନ କାଳ ଭିତରେ ତ ମ୍ୟାନେଜମେଣ୍ଟ କରିନଥିଲା, ଯାତ୍ରାରେ ରୋଲ୍ କରୁଥିଲା। ପ୍ରଥମ ଥର ଏ ଛୋଟ ଛୋଟ ପିଲାଙ୍କୁ ନେଇକି ଯେତେବେଳେ ଗହଣରେ ମୁଁ ଯାତ୍ରାଟି ପ୍ଲେ କରିଥିଲି ବାବା ଗଡ଼ିକେଶ୍ୱରଙ୍କ ପୀଠରେ, ପ୍ରଥମ କଲ୍ ମୋତେ ଦେଇଥିଲେ ରଞ୍ଜନ ଭାଇ। ମୁଁ ବି ଫେରେଇ ନଥିଲି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ କଲ୍ ଦେଇଥିଲେ, କିନ୍ତୁ ଟିକେ ଚେଞ୍ଜ କରିଦେଲେ ଗ୍ରହଣ ଯୋଗୁଁ। କିନ୍ତୁ ଏଇଟା ବହୁତ କ୍ୟୁଟ୍ ଲାଗିଛି। ଆଜି ଦିନଟା ହେଉଛି ପ୍ରଥମ କଲ୍, ମାୟା ଭାଇ ପାର୍ଟିର ପ୍ରଥମ କଲ୍। କ'ଣ କହିବ ଭାଇ ବର୍ତ୍ତମାନ?
କ'ଣ କହିବି? ନାଚ ଭଲ ହେଲା, ଆଉ କ'ଣ କହିବି?
ନାଚ ତ ହେଲା, କିନ୍ତୁ ପ୍ରଥମରେ ତମେ କଲ୍ ଦେଇଛ ବୋଲି ମୁଁ ଦର୍ଶକଙ୍କୁ କହିବି। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ବର୍ତ୍ତମାନ 4 କୋଟି ଲୋକ ଅଛନ୍ତି, ଆପଣ ସମସ୍ତେ ଜାଣନ୍ତୁ, ରଞ୍ଜନ ଭାଇ ଆଜି ପ୍ରଥମରେ କଲ୍ ମୋତେ ଦେଇଥିଲେ, ମାନେ ମାୟା ଭାଇ ଯାତ୍ରା ତରଙ୍ଗ ପାଟିକି। ଏଇଟା ମୋତେ ଖୁସିର ମାହୋଲ ଥିଲା। ପ୍ରଥମରେ ମୁଁ ଯାତ୍ରାଟି ପ୍ଲେ କରୁ କରୁ ଭାଇଙ୍କର କଲ୍ ପ୍ରଥମ ଦେଇଥିଲେ, କିନ୍ତୁ ଆଜି ମୁଁ କଲ୍ଟି କରିଛି ଆଉ ସମ୍ପୂର୍ଣ୍ଣ ବି କରିଦେଇଛି। ଆଉ ଦର୍ଶକ ବି ଭରପୁର ଥିଲେ, ଯେତିକି ଅଛନ୍ତି ମାତ୍ରାରେ ଭରପୁର ଥିଲେ। ଆଉ ରଞ୍ଜନ ଭାଇ, କ'ଣ କେମିତି ଲାଗିଲା?
ନାଇଁ, ନାଚ ତ ଭଲ ଥିଲା, ଲୋକ ବି ଲାଷ୍ଟ ପର୍ଯ୍ୟନ୍ତ ବସିଥିଲେ। କିଛି ଖରାପ ନାହିଁ। ଆଉ ଯାହା ବି ହେଇଛି ଭଲ ହେଇଛି। ଯଦି ମୋ ତରଫରୁ କିଛି ଭୁଲ ଭାଲ ଥିବ, ତାହେଲେ କ୍ଷମା କରିବି। ଆଉ
ବଢ଼ିଆ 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 ସମ୍ମାନ ଦେଇଛନ୍ତି ଆଉ କ୍ୟୁଟ୍ ସମ୍ମାନ ଦେଇଛନ୍ତି। ଆଉ ଆମ ଗାଁର ଭାଇ ବା ଗାଁର ଜ୍ୱାଇଁ, ଆଉ ମୋ ଗାଡ଼ି ପାଇଁ ବି ଭାଇ ଫାଇନାନ୍ସରେ ଚାକିରି କରିଛନ୍ତି, ଆପଣମାନେ ଜାଣିଥାନ୍ତୁ। ବଢ଼ିଆ ବି ମୋଠୁ ଆଉ କଥାବାର୍ତ୍ତା ବ୍ୟବହାର ବି ଭଲ ଅଛି ଭାଇଙ୍କର। ଆଉ ଅଗଣିତ ଦର୍ଶକ ବନ୍ଧୁକୁ ଏତିକି କହିବି, ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ି।